ଦେଶରେ କେହି ଖାଦ୍ୟାଭାବ ଯୋଗୁଁ ହଇରାଣରେ ନ ପଡ଼ନ୍ତୁ, ସେଥିପାଇଁ କେନ୍ଦ୍ର ସରକାର 12 ସେପ୍ଟେମ୍ବର 2013 ଏକ ଆଇନ ଆଣିଲେ, ଯାହାକୁ ରାଇଟ୍ ଟୁ ଫୁଡ ଆକ୍ଟ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କୁହାଯାଏ, ଯେଉଁଥିରେ ସାରା ଭାରତବର୍ଷରେ 1.2 ବିଲିୟନ ଜନସାଧାରଣଙ୍କର ବିହିତ ଉପକାର ସାଧିତ ହୋଇଛି। ଏନ୍ଏଫ୍ଏସ୍ଏ ପାଇଁ କେନ୍ଦ୍ର ସରକାର ଦୁଇ ଗୋଟି ମାନଦଣ୍ଡ ସ୍ଥିରୀକୃତ କଲେ, ଅଟୋ ଇନକ୍ଲୁଜନ ଏବଂ ଅଟୋ ଏକ୍ସକ୍ଲୁଜନ ପ୍ରୋସେସ ବା 11 ସ୍ୱତଃ ଯୋଗ ହେବା ମାନଦଣ୍ଡ ଏବଂ ନଅ ଗୋଟି ବାଦ ଦେବା ମାନଦଣ୍ଡ, ଯାହାକୁ ଅନୁପାଳନ କରିବାର ସମସ୍ତ କ୍ଷମତା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉପରେ ନ୍ୟସ୍ତ କରାଗଲା। କିନ୍ତୁ କେନ୍ଦ୍ରୀୟ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇ ବା ପ୍ରିୟାପ୍ରୀତି ତୋଷଣ ନୀତିରେ ଚାରିଚକିଆ ଯାନ, 6ରୁ 10 ବଖରା କୋଠା ଥିବା ପରିବାରକୁ ପ୍ରଦାନ କରାଯାଇଛି ଖାଉଟି କାର୍ଡ। ଅଥଚ ଗରିବ ଅସହାୟ ବାଦ ପଡ଼ିଛି ଉକ୍ତ ଯୋଜନାରୁ। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନ ଏବଂ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କରିଛି ଏହାର ପର୍ଦ୍ଦାଫାଶ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତରେ ସମ୍ପ୍ରତି ରେସନ କାର୍ଡରେ ଆଧାର ସଂଯୋଗ ହୋଇନାହିଁ କହି ଅନେକ ହିତାଧିକାରୀ ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ। ଅତଏବ ଗୋଟିଏ ଗୋଟିଏ ଖାଉଟି କାର୍ଡରୁ 3ରୁ 4 ଜଣଙ୍କର ନାମ କଟି ଯାଇଛି। ଏପଟେ 373 ଜଣ ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ଖାଉଟି କାର୍ଡ। ବେଧଡ଼କରେ ବର୍ଷ ବର୍ଷ ଧରି ଉଠାଣ କରୁଛନ୍ତି ଖାଦ୍ୟଶସ୍ୟ, ଯାହା ବାଲିକୁଦା ଯୋଗାଣ ବଜାର ନିରୀକ୍ଷକ ବା ଏମ୍ଆଇଙ୍କର ନଜର ଅନ୍ଦାଜରେ ରହିଯାଇଛି। ଉକ୍ତ ସମସ୍ତ ବିଷୟରେ କୁସୁପୁର ପଞ୍ଚାୟତର ସଚେତନ ନାଗରିକମାନେ ବାଲିକୁଦା ବିଡିଓଙ୍କୁ ତଥ୍ୟ ପ୍ରମାଣ ଧରି କରିଛନ୍ତି ଲିଖିତ ଅଭିଯୋଗ।
କହିବାର ଉଦ୍ଦେଶ୍ୟ, ଆମର ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଖାଦ୍ୟ ସୁରକ୍ଷା ଆଇନ ଆମ ପଞ୍ଚାୟତର 373 ଜଣ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ମାରିନିଅନ୍ତି ଗରିବମାନଙ୍କର। ଆଉ ଯୋଉ ଗରିବମାନଙ୍କର ଆମେ ଅଛୁ, ତାକୁ ବିନା କାରଣରେ ସେ ଆଧାର ନାହିଁ, ତମର ଇଏ ନାହିଁ, ଇଚ୍ଛା ହେଲେ ନିଅ, ନହେଲେ ଖାତିର ଦେଖେଇ ଏମିତି ଦେବାରେ କିମ୍ବା ଦଳୀୟ ସ୍ୱାର୍ଥ ଦେଖନ୍ତି, ଏଇ ଦୃଷ୍ଟିରୁ ଦଉନ୍ତି। କିନ୍ତୁ ପ୍ରକୃତ ଆମେ ଯେଉଁମାନେ ପାଇବା ହକଦାର, ସେମାନେ ଆମେ ପାଇପାରୁନୁ। ବିଭିନ୍ନ କାରଣ ଦେଖି ବିଭିନ୍ନ ଟାଇମରେ ଦେବେ ଆମକୁ। ଆମେ ସେଇଥିପାଇଁ ଅଭିଯୋଗ କରିବୁ ବୋଲି ତ ଆସିଛୁ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବହୁତ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ବିଡିଓ ଆମର ତଦନ୍ତ କରିବେ, ତଦନ୍ତ ପଠେଇବେ, ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ବି ରହୁନୁ।
କେଉଁ ଅଧିକାରୀଙ୍କର ଛତ୍ରଛାୟା ତଳେ ରହି ଏମାନେ ଖାଉଟି କାର୍ଡ ହାତେଇଲେ ପ୍ରଶ୍ନରେ ବିଡିଓ କୁହନ୍ତି, ତଦନ୍ତ ହେବ, ତଦନ୍ତ ପରେ ବାସ୍ତବତା ସାମ୍ନାକୁ ଆସିବ। ଗୋଟିଏ ସଚେତନ ଧର୍ମୀ ଗଣମାଧ୍ୟମ ହିସାବରେ ଆଧାର ନ୍ୟୁଜ୍ ଓଡ଼ିଆ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏମ୍ଆଇ ଅରୁଣା ସ୍ୱାଇଁଙ୍କୁ, କାରଣ ସେ କାର୍ଯ୍ୟାଳୟରେ ନଥିଲେ ଉପସ୍ଥିତ। କଣ କହୁଛନ୍ତି ଶ୍ରୀମତୀ ସ୍ୱାଇଁ, ଶୁଣନ୍ତୁ।
ଆପଣ ଗୋଟେ କଣ ଦେଇକି ଯାଇଛନ୍ତି, ଗୋଟେ ଲିଷ୍ଟ ଦେଇକି ଯାଇଛନ୍ତି। ବିଡିଓ ମତେ ଫୋନ କରି କହୁଥିଲେ, କହିଲେ ସୁରେଶ ବାବୁ ଗୋଟେ ଦେଇକି ଯାଇଛନ୍ତି କଣ ଗୋଟେ ଇଏଟେ, ଆଉ ତ ଗୋଟେ କଣ ଇନକ୍ୱାରି କରିବା ପାଇଁ। ମୁଁ କହିଲି ହଉ ଠିକ ଅଛି, ଆପଣ ସେ ଲିଷ୍ଟଟା ଆମକୁ ଦିଅନ୍ତୁ, ଆମେ ଗୋଟେ ଟିମ୍ କରିକି ଇନକ୍ୱାରି କରିବା। ନାଇଁ, ସେଇଟା ଯଦି ଆପଣ କରିଛନ୍ତି ଏବେ ତ ଭଲ କଥା। ଯଦି ଆଗରୁ ଆଉ ଟିକେ କରିଥାନ୍ତେ ତ ଭଲ ହେଇଥାନ୍ତା, ସେଇ କାର୍ଡ ଗୁଡା କଟିଥାନ୍ତା, ଜେନୁଇନ ଲୋକଙ୍କୁ ଆମେ କିଛି ଆଡ୍ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ତ କିଛି ବର୍ତ୍ତମାନ କରିହବ ନାହିଁ। ଯାହା ଇନକ୍ୱାରି କଲା ପରେ ସେମାନଙ୍କୁ କାଟି ପାରିବୁ, ଜେନୁଇନ ଲୋକଙ୍କୁ ଯୋଡ଼ି ପାରିବୁ, ଏତିକି କରିପାରିବୁ ଆମେ। ସେଇଟା ତ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଜଣେଇବୁ, ଯାହା ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରୁ ରିକଭରି କରିବ କି କଣ କରିବ ସେଇଟା ଡିସାଇଡ୍ କରିବ ଡିପାର୍ଟମେଣ୍ଟ। ଆମେ ତ ସେଇଟା କିଛି କରିପାରିବୁନୁ, ଯାହା ତାଙ୍କର ରୁଲ ଥିବ। ସେଇଟା ତ ଆପଣଙ୍କର ଯେତେବେଳେ ନୂଆ କାର୍ଡ ହଉଥିଲା, ସେତେବେଳେ ଟିମ୍ କରାହେଇକି ଦିଆହେଇଥିବ ଇନକ୍ୱାରି କରିକି। ଯେତେବେଳେ ସେ ଟିମ୍ ସେ ଦେଖିବାକୁ ପଡିବ ଟିମ୍ରେ କିଏ କିଏ ଥିଲେ, ଯୋଉ ଗ୍ରୁପ କରାହେଇଥିଲା, ଯୋଉ ଭେରିଫିକେସନ ଅଙ୍ଗନବାଡି ୱାର୍କର୍ସକୁ ରଖା ହେଇଥିଲା ଆଉ ଭିଏଲଡବ୍ଲ୍ୟୁଙ୍କୁ ରଖା ହେଇଥିଲା, ସେମାନଙ୍କ ରିପୋର୍ଟକୁ ବେସିସ୍ କରିକି ହିଁ କରାହଉଥିଲା ସେତେବେଳେ। ନା, ରିପୋର୍ଟ ନ ଦେଖିଲେ ଆମେ କଣ କହିପାରିବା କିଏ ଥିଲେ, କଣ କେମିତି କରିଥିଲେ? ସେଟା ଦେଖିବାକୁ ପଡିବ, ଇନକ୍ୱାରି ହେଇଥିଲା କି ନାଇଁ, ବିନା ଇନକ୍ୱାରି ହେଇଥିଲା, ସେଗୁଡ଼ା ସବୁ ଚେକ୍ କରିବାକୁ ପଡିବ ନା। ହଁ, ନିଶ୍ଚୟ ବିଭାଗ କରିପାରିବ, ରିକଭରି କରିପାରେ କି ଯାହା ତାଙ୍କର କଣ ଥିବ, ଦଣ୍ଡ ଯଦି ଥିବ କିଛି, ତାଙ୍କର ପନିଶମେଣ୍ଟ ଯଦି ଥିବ, ସେମାନେ ଇଏ କରିପାରିବେ। କିନ୍ତୁ ଆମେ ସେଟାକୁ ତାଙ୍କ ନୋଟିସକୁ ଆଣିବାର ଅଛି ବର୍ତ୍ତମାନ। ଫାର୍ଷ୍ଟ ଥିଙ୍ଗ ହେଲା, ଆମେ ତାଙ୍କ ନୋଟିସକୁ ନ ଆଣିବା ପର୍ଯ୍ୟନ୍ତ କିଛି ତ କରିପାରିବାନି। ସେ ଯୋଉ ବିଡିଓ ମତେ କହୁଥିଲେ, ବିଡିଓ ମତେ କହିଲେ ଯେ ସେ ଲେଖିକି ଦେଇଛନ୍ତି ପୁରା ଏକାଥରେ କାର୍ଡ ନମ୍ବର, ଏମାନଙ୍କ ଇଏ କଣ କଣ ଷ୍ଟାଟସ ତାଙ୍କର କଣ ଲେଖିକି ଦେଇଛନ୍ତି, ଆପଣ ଟିକେ ସେଇଟାକୁ ଇଏ କରନ୍ତୁ। ମୁଁ କହିଲି ସାର୍, ସେଇଟା ରଖିଥାନ୍ତୁ, ଟିମ୍ କରି କରିବାକୁ ପଡିବ, ମୁଁ ତ ଏକା ଏତେ ଗୁଡାକ ଭେରିଫାଇ କରିପାରିବିନି। ଆଉ ଗୋଟେ ଟିମ୍ କରନ୍ତୁ, ଟିମ୍ ଫର୍ମେସନ କଲା ପରେ ଯାହା ହବ। ଯଦି ଆପଣ ସେ ବାବଦରେ ଆମକୁ ହେଲ୍ପ କରିପାରିବେ, ତାହେଲେ ଆମେ ମାନେ ବେଶୀ ସେଫ୍ ସାଇଡ୍ ରହିବୁ ଯେ ହଁ, କାରଣ ଗୋଟେ ଜିନିଷ ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହଉଛି କମ୍ପ୍ଲେନ ନ ଆସିବା ପର୍ଯ୍ୟନ୍ତ ଆମେ କୌଣସି ଷ୍ଟେପ୍ ନବୁ ନାହିଁ। ଫାର୍ଷ୍ଟ ଥିଙ୍ଗ, ଗୋଟେ ଜିନିଷ ଉପରେ କମ୍ପ୍ଲେନ ଆସିଲେ ହିଁ ଇନକ୍ୱାରି ହବ, ବିନା କମ୍ପ୍ଲେନ ତ ଆମେ ଇନକ୍ୱାରି କରିବାକୁ ଯାଇପାରିବୁନୁ ନା। ତ କମ୍ପ୍ଲେନ ଗୋଟେ ନିହାତି ଜରୁରୀ, ଆପଣ ହୁଅନ୍ତୁ, XYZ ଯିଏ ବି ହୁଅନ୍ତୁ। ତ ଆପଣ ଯେହେତୁ କମ୍ପ୍ଲେନ ଆଣିଛନ୍ତି, ସେଠି ବିଡିଓଙ୍କ ନୋଟିସକୁ ଆଣିଛନ୍ତି, ଡେଫିନେଟଲି ବିଡିଓ ତାପରେ କିଛି ଷ୍ଟେପ୍ ନେବେ। ଯଦି ଆପଣଙ୍କ ନଜରରେ ସେମିତି କିଛି ଅଛି, ନୋଟିସକୁ ଆଣନ୍ତୁ।
Bureau report, ଆଧାର ନ୍ୟୁଜ୍ ଓଡ଼ିଆ।